ଆଜି ଆମେ ଗୋଟେ ପରୀକ୍ଷା କରିବା ବିଜ୍ଞାନରେ। ତ ବିଜ୍ଞାନର ପରୀକ୍ଷାର ନାମ ହେଉଛି ଆମେ ଦ୍ରବଣ ଚେକ୍ କରିବା। ଆଉ ତମେମାନେ ଜାଣିଛ ଦ୍ରବଣ କେତେ ପ୍ରକାରର ଅଛି?
ତିନି ପ୍ରକାର।
କ'ଣ କ'ଣ?
ସଂତୃପ୍ତ ଦ୍ରବଣ,
ଅସନ୍ତୃପ୍ତ।
ଅତି ସଂତୃପ୍ତ।
ତ ତିନି ପ୍ରକାର ଦ୍ରବଣ ଅଛି। ତ ଦ୍ରବଣ ଆମେ କରିବା ଆଗରୁ ଆମେ ଫାଷ୍ଟ ଚିନି ଆଣିଛେ। ତ ଚିନିକୁ ଆମେ କ'ଣ କହିବା? ଦ୍ରାବ। କ'ଣ କହିବା? ଦ୍ରାବ। ପାଣିକୁ ଆମେ କ'ଣ କହିବା? ଦେଖ, ଏଠି ପାଣି ଅଛି। ପାଣିକୁ ଆମେ କ'ଣ କହିବା? ଦ୍ରାବକ। ଚିନି ହେଲା ଦ୍ରାବ, ଏଟା ହେଲା ଦ୍ରାବକ। ତ ଚିନି ଆଉ ପାଣି ଆମେ ଏବେ କ'ଣ କରିବା? ମିଶେଇ ଦେବା। କ'ଣ କରିବା? ମିଶେଇ ଦେବା। ମିଶେଇ ଦେଇକି ଆମେ କ'ଣ କରିବା? ଟିକେ ଚାମଚରେ ଘାଣ୍ଟିବା। ତ ଏବେ ଏଇ ଚିନିଟା ଆମେ ଦେଖିବା କ'ଣ ଯେ ଚିନି ଆଉ ପାଣି ମିଶ ହେଇଯିବ। ତ ଏଇ ଯେଉଁ ଏବେ ଚିନି ପାଣି ଏବେ ଯେଉଁ ଆମେ ରେଡ଼ି କରୁଛେ, ଆଉ ଚିନି ପାଣିକୁ ଆମେ କ'ଣ କହିବା? ଦ୍ରବଣ। କ'ଣ କହିବା? ଆଉ ଥରେ ମନେ ପକେଇବା, ଚିନିକୁ କ'ଣ କହିବା? ଦ୍ରାବ। କ'ଣ କହିବା? ଦ୍ରାବ। ଆଉ ପାଣିକୁ ଆମେ କ'ଣ କହିବା? ଦ୍ରାବକ। ଆଉ ଚିନି ପାଣିକୁ ଆମେ କ'ଣ କହିବା?
ଦ୍ରବଣ।
ତ ବର୍ତ୍ତମାନ ଏଥିରେ ଆମେ ଆହୁରି ଚିନି ମିଶେଇବା। ବର୍ତ୍ତମାନ ଦେଖ, ଆମେ ଫାଷ୍ଟ ଗୋଟେ ଚାମଚ ପକେଇଲେ, ଦୁଇ ଚାମଚ, ଏବେ ଆହୁରି ଚାମଚରେ କ'ଣ ପକେଇଛେ? ଚିନି। ଏବେ ଆମେ କ'ଣ କରିବା? ଆକୁ ମିଶେଇବା। ତ ଏବେ ପିଲାମାନେ, ତୁମେ କହିଥିଲ ତିନି ପ୍ରକାର ଦ୍ରବଣ ଅଛି। ପ୍ରଥମେ ଅଛି ଅସନ୍ତୃପ୍ତ ଦ୍ରବଣ। ମୁଁ କହିବି, ପିଲାମାନେ ଦେଖାଅ, ଅସନ୍ତୃପ୍ତ ଦ୍ରବଣ କୋଉଟା? ଦେଖ, ଆମେ ଲେଖା ଅଛି ଏଠି ଅସନ୍ତୃପ୍ତ ଦ୍ରବଣ। ତ ଆମେ ଏବେ ଚେକ୍ କରୁଛେ ଅସନ୍ତୃପ୍ତ ଦ୍ରବଣ କାହାକୁ କହିବା। ଯେତେବେଳେ ଚିନି, ଏଇ ଯେଉଁ ଆମେ ଚିନି ଦେଖୁଛେ, ଏଇ ଚିନିକୁ ଆମେ ପାଣିରେ ମିଶାଉଥିବା, ଆଉ ଯେତେ ପର୍ଯ୍ୟନ୍ତ ଏଇ ଚିନି ପାଣିରେ ମିଶୁଥିବ, ଏଇ ଯେଉଁ ଦ୍ରବଣ ଆମେ ଦେଖୁଛେ, ଏବେ ରଙ୍ଗ ବି ଚେଞ୍ଜ ହେଲାଣି ଟିକେ ଟିକେ। ତ ଆକୁ ଆମେ କ'ଣ କହିବା? ଅସନ୍ତୃପ୍ତ ଦ୍ରବଣ। ଆଉ ଥରେ କ'ଣ କହିବା? ତାର ଅର୍ଥ ଚିନିକୁ ପାଣିରେ ମିଶାଇବା, ଚିନି ପାଣି ଯେତେ ପର୍ଯ୍ୟନ୍ତ ରେଡ଼ି ହେଉଥିବ ଆଉ ଏ ଚିନି ମିଶୁଥିବ, ସେତେ ପର୍ଯ୍ୟନ୍ତ ଆମେ ଆକୁ କ'ଣ କହିବା? ଅସନ୍ତୃପ୍ତ ଦ୍ରବଣ। ଏବେ ଦେଖ, ପ୍ରଥମେ ଯେଉଁ ଚିନିଟା ମିଶି ଯାଇଥିଲା, ଏବେ ଦେଖ ଚିନି ଆଉ ଭଲ ଭାବେ ମିଶୁ ନାହିଁ, କିଛି ନା କିଛି ଚିନି ରହିଯାଉଛି। ଏବେ ଆମେ ଆହୁରି ଟିକେ ଚିନି ମିଶାଇବା। ଦେଖ, ଆମେ ଆଉ ଟିକେ ଗାଢ଼ ବନଉଛେ ଏଇ ପାଣିକୁ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଦେଖ, ଏବେ ଆମେ ଆହୁରି ବି ଚିନି ମିଶେଇଥିଲେ। ବର୍ତ୍ତମାନ ଚିନି ମିଶେଇଲା ପରେ ଏଥିରେ ଚିନି କିଛି ତଳେ ରହିଯାଉଛି। ତାର ଅର୍ଥ ସମ୍ପୂର୍ଣ୍ଣ ଚିନି ପାଣିରେ ମିଶିଲା ନାହିଁ। ତ ଏବେ ଏଇ ଯେଉଁ ଦ୍ରବଣକୁ ଆମେ କ'ଣ କହିବା? ସନ୍ତୃପ୍ତ ଦ୍ରବଣ। ଏଟାକୁ ଆମେ କ'ଣ କହିବା? ସନ୍ତୃପ୍ତ ଦ୍ରବଣ। ତ ଆଉ ଥରେ ପିଲାମାନେ ବୁଝିବା, ସନ୍ତୃପ୍ତ ଦ୍ରବଣ କାହାକୁ କହିବା? ଯେଉଁ ଦ୍ରବଣରେ ଚିନି ମିଶାଇଲେ ଆଉ ଚିନି ମିଶିବ ନାହିଁ, ତାକୁ ଆମେ କ'ଣ କହିବା? ସନ୍ତୃପ୍ତ ଦ୍ରବଣ। ଆଉ ଏଇ ଯେଉଁ ଦ୍ରବଣରେ ଆମେ ଆଉ ଥରେ ମନେ ପକେଇଦେବା, ଚିନିକୁ କ'ଣ କହିବା? ଦ୍ରାବ। କ'ଣ କହିବା?
ଦ୍ରାବ।
ପାଣିକୁ କ'ଣ କହିବା?
ଦ୍ରାବକ।
ଦ୍ରାବକ। ଆଉ ଏଇ ଚିନି ପାଣିକୁ ଆମେ କ'ଣ କହିବା?
ଦ୍ରବଣ।
ତ ବର୍ତ୍ତମାନ ଚିନି ପାଣିରେ ମିଶୁ ନାହିଁ, ତେଣୁ ଏଇଟା କି ଦ୍ରବଣ କହିବା? ସନ୍ତୃପ୍ତ ଦ୍ରବଣ।